ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ଆମେ ବି ସମସ୍ତେ ଭଲସେ ଅଛୁଁ। ଦେଖୁନ୍ ମୋର୍ ଭିଡ଼ିଓ ଆଗକେ। ମୋର୍ ଧୂପ୍ ମନ୍ଦାର ଗଛଟା ଦେଖୁନ୍ ଫ୍ରେଣ୍ଡ, ନାଇଁ ବଞ୍ଚେ କାଁ ବୋଲୁଥିଲି, ଘାଏ ଢଲି ଯାଇଥିଲା ଯେ ଏଦି ବାଡ଼ି ଗାଡ଼ିଥିଲି ବେଲେ ବଞ୍ଚିଲା। ଆଉ କେତେଟେ ଫୁଲ୍ ବି ଫୁଟୁଛେ ଦେଖୁନ୍, ମସ୍ତ ଦିଶୁଛେ ଫୁଲ୍। ଦେଖୁନ୍ ଫ୍ରେଣ୍ଡ, ମୁଇଁ କେନ୍ତା ଗୋଡ଼ ପୋଛା ବନଉଛେଁ ଯେ। ଆଉ ମୁଇଁ ଏମିତି ସବୁ ଗୋଡ଼ ପୋଛା ବନାସି, ଏନ୍ତା ଖରାପ କପଡ଼ା ମାନେ ଯେନ୍ଟା ଫାଟି ଫୁଟା ଯାଇଥିସି, ଆଉ ଏନ୍ତା ଗଣ୍ଠି କରି ମୁଇଁ ବନାସି। ସ୍କ୍ରୁ ଏଥି ସ୍କ୍ରୁ ଖାଡ଼ି ଏ କାଁ ଖାଡ଼ି ଏଇଟା ବୋଲସନ୍ ଯେ ମୋର୍ ଟିକେ ଶୁନ୍ ନାଇଁ ହେବା। ଆଉ ଏ ଦେଖୁନ୍, ଏଇଟା ସବୁ ଗଣ୍ଠି ଗଣ୍ଠି ବନାସି। ଆଉ ଯାହା ଗୋଡ଼ ପୋଛା ଆମେ ବ୍ୟବହାର କରୁଛୁଁ, ସବୁ ମୁଇଁ ବନେଇଛେଁ। ଆଉ ଦେଖୁନ୍, ଏଇଟା କେଡ଼େ ସୁନ୍ଦର ଦିଶୁଛେ ଯେ ତାମାନେ କପଡ଼ା ବି ବେକାର ନାଇଁ ଯାଏ, ଫିକା ନାଇଁ ପଡ଼ି, ଆଉ ଗୋଡ଼ ପୋଛାକେ ଗୋଡ଼ ପୋଛା ହେଇଯିବା। ଆଉ ଏଇଟା ଭଲସେ ଯତନ ସେ ଯଦି ରଖ୍ବି ବୋଲେ 2-3 ବରଷ, 4 ବରଷ କିଛି ନା ହୁଏ ଏଇଟା। ଦେଖୁନ୍ କେନ୍ତା ବନଉଛେଁ ଯେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ କମେଣ୍ଟ କରିବେ। ଆଉ କେନ୍ତେ ବନାସି ଯେ ବି ମୁଇଁ ଦେଖେଇନେମି ଆପଣମାନଙ୍କୁ ମୂଲରୁ ଷ୍ଟାର୍ଟ କରି କରି। ଯାହା ଯିଏ ଯିଏ ଜାନବାର୍କେ ଚାହୁଁଛନ୍, ମୋତେ କମେଣ୍ଟ କରିବେ। ମୁଇଁ ମୂଲରୁ ଗୁଟେ ବନାମି ଆଉ ସେଟା ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାମି। ଦେଖୁନ୍ ଫ୍ରେଣ୍ଡ, ଆମର୍ ମାଖନ୍ କେତେ ଫଲିଛି ଯେ। ବହୁତଟେ ମାଖନ୍ ଫଲସି, କିନ୍ତୁ ପଛେ ଯତନ କରବାର୍ ଲାଗି ଟିକେ ନାଇଁ ଫଲଲା। ଏନୁ ଗୁଡ଼ା ତ ତୁଲିଛନ୍ ଦେଖୁନ୍, ବହୁତଟେ ଫଲସି। କେତନି କେତେ ଗଲା ଥର ପୁରା ଗୋଟେ ଟ୍ରାକ୍ଟର ଟଲି ଥି ଅଧା ଟଲି ହେବା ଫଲିଥିଲା। ଏଥର ବିଲକୁଲ ଭଲ୍ ନାଇଁ ହେଲା, ଯତନ କରି ନାଇଁ ପାରଲୁ ଟିକେ। ଲଗାତାର ପାଏନ୍ ବର୍ଷି ନେଲା ଯେତେବେଲେ ଜଗାଲୁ ଆର୍ ଗଛ ଟିକେ ଛୋଟ ଛୋଟ ହେଇଥିଲା ବେଲେ ଏତ୍କି ଫଲିଛେ। ଖାଇମୁ ଦିନାଦୁ ଗୋଟେ ଗୋଟେ କାଟି କାଟି ବନେ ଫଲିଛେ ଯେତ୍କି ବି ହେଲା। ଆର୍ ଛୋଟ ଛୋଟଟା ଗୁଡ଼ା ତ ଅଛି ବେଲେ ଲାଗୁଛି ଦୁଇ ଚାରିଟା ଲେଖା ଇଆଡ଼େ ଦେଖୁଛନ୍। ଆଉ ପାଏନ୍ ନାଇଁ ବର୍ଷିବାର ବେଲେ ସବୁ ଗଛ ବି ମରିଗଲାନ। ମୂଷାମାନେ ବି ଖାଇ ଖାଇ ନେଇଛନ୍ ଭିତରେ ଭିତରେ ଦେଖୁନ୍। ଆଉ ଫେରି ଆଜକା ଏଇଟା ଶାଗ୍ ଟିକେ ବୁନଲୁ ଆଉ ପାଏନ୍ ଟିକେ ଦେଲୁ ଦେଖୁନ୍। ଶାଗ୍ ଡାଲାର କିଛି ନାଇଁନ ଆମର୍ ବାରିଆଡ଼େ ବେଲେ ଏଇଟା ଆଜକା ଟିକେ ବୁନଲୁ ଏଇଟା ସଫା କରି କରି। ଦେଖୁନ୍ ଫ୍ରେଣ୍ଡ, ଆଜି ନୂଆଖାଇ ଲାଗି ଆମର୍ ପିଠା ମଡ଼ା ଏଇଟା କରୁଛନ୍। ମୋର୍ ମା ଘରେ ନୂଆ ନା ଖାଇଥାଇ ବେଲେ ଆଜକା ଖାଇଛନ୍ ଏଇଟା। ତାରପରେ ଇହାଦେ ମୁଇଁ ଚିକେନ୍ ପକୋଡ଼ା ବନାମି, ଦେଖାମି ଆପଣମାନଙ୍କୁ, ଦେଖିବେ କେନ୍ତା ବନାମି ଯେ। ଆଗକେ ମୋର୍ ଭିଡ଼ିଓ ଦେଖୁଥାଉନ୍। ଦେଖୁନ୍ ଫ୍ରେଣ୍ଡ, ଚିକେନ୍ ପକୋଡ଼ା ବନଉଛେଁ ଯେ। ଏ ଦେଖୁନ୍, ସବୁ ମିକ୍ସ କରିକି ରଖିଛେଁ, ଏଟା ଛାଣୁଛେଁ। ଆର୍ ଆମର୍ ଇନୁ ଆଇଁଷ ବିଷ କଲେ ଟିକେ ଘରେ ନାଇଁ କରନ୍, ଚୁଲ୍ହି କରସୁଁ। ବେଲେ ହେଥିଲାଗି ଏଇଟା ଯେନ୍ ପିଠା କାକରା କରୁଥିଲି ଇହାଦେ ସେ ଚୁଲ୍ହି କରୁଛେଁ। ଦେଖୁନ୍, ଇହାଦେ ମୋର୍ ଭାଇ, ମୋର୍ ଦାଦାର ପୁଅ, ଆମର୍ ବାବୁ ସନ୍ଦୀପ ସମସ୍ତେ ମିଶିକରି ଖାଇବେ ଏଇଟା ଚିକେନ୍ ପକୋଡ଼ା। ଆଉ ନିଆଁ ଥି ବି ମତେ ବି ବଢ଼ିଆ ଲାଗ୍ସି ନିଆଁ ଜଲୁଥିଲେ କରବାର୍ ଲାଗି। ମସ୍ତ ଜଲୁଛେ ଦେଖୁନ୍, ନିଆଁଟା କେତେ ବଢ଼ିଆ ଜଲୁଛେ, ଯେତ୍କି ଚାହେଁବି ଜାଲି ପାରବି। ଦେଖୁନ୍, ଏତ୍କିଟା ଛାଣଲିନ ଆଉ ଏଦେ ବସିଛେ, ଆଉ ଟିକେ ବାଗିର ଅଛେ। କେତେଟେ ବାଗିର ଦିଶୁଥିଲା, ଛାନି ନେଲେ ପୁରା କମ୍ ବାଗିର ଦିଶି ଯାଉଛେ। ଆଉ ଏଇଟା ଛାନି ଛାନି ସାରିଲିନ। ଏଥରକ ହେଲେ ଆଉ ଥରେ ଏଇଟା ହେବା, ଆଉ ଛାନି ସାରିଲେ ସମସ୍ତେ ଖାଇବେ।